ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଏହି କର୍ମଚାରୀଙ୍କୁ ମିଳିବ ସପ୍ତାହକୁ ଦରମା। ଭାରତରେ ପ୍ରଥମ ଥର ପାଇଁ ଏକ କମ୍ପାନୀ ଏହାର କର୍ମଚାରୀମାନଙ୍କୁ ସାପ୍ତାହିକ ଦରମା ଦେବାକୁ ଯାଉଛି, ଯାହାକି ପୂର୍ବରୁ ଭାରତ ବାହାରେ ଏକା କାର୍ଯ୍ୟକାରୀ ହେଉଥିବା ବେଳେ ବର୍ତ୍ତମାନ ଏହା ମଧ୍ୟ ଓଡ଼ିଶାରେ ମଧ୍ୟ କିମ୍ବା ଭାରତର ସମଗ୍ର ଦେଶରେ ଆରମ୍ଭ ହୋଇଛି। ଯାହାକି ବାସ୍ତବରେ e commerce company India mart ପ୍ରତି ସପ୍ତାହରେ କର୍ମଚାରୀମାନଙ୍କୁ ଦରମା ଦେବାକୁ ଘୋଷଣା କରିଛି, ଯାହାକି କମ୍ପାନୀ ସାପ୍ତାହିକ ବେତନ ରାଶି ନୀତି କରିଛି। ତାହା ହେଉଛି ବର୍ତ୍ତମାନ କର୍ମଚାରୀମାନଙ୍କୁ ଦରମା ପଠାଇବା ପାଇଁ ମାସର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
ନମ୍ବର 2।
ଦେଶରେ କମିଲା ସୁନାର ମୂଲ୍ୟ। କମିଲା ସୁନାର ମୂଲ୍ୟ, 450 ଟଙ୍କା ପ୍ରତି ଗ୍ରାମ ଦାମ କମିଥିବା ସୂଚନା ମିଳିଛି। ତେବେ ସୁନା ଦର କମିବା ପରେ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 45,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ପ୍ରତି 49,200 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ଏବେ ଯଥାକ୍ରମେ 45,100 ଟଙ୍କା ଏବଂ 49,200 ଟଙ୍କା ହୋଇଛି। ଅପରପକ୍ଷରେ ଆଜି ରୂପା ମୂଲ୍ୟ ମଧ୍ୟ ହ୍ରାସ କମିଛି।
ନମ୍ବର 3।
ଆଜିଠୁ ଖୋଲୁଛି ସମସ୍ତ ଶିକ୍ଷାନୁଷ୍ଠାନ। ଆଜିଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ଯାଉଛି। ସ୍କୁଲ କଲେଜ ଖୋଲିବା ପୂର୍ବରୁ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା କି ଗତକାଲିଠାରୁ ରାଜ୍ୟର ସମସ୍ତ ହଷ୍ଟେଲ ଖୋଲିଛି, ମାତ୍ର ସବୁ ପ୍ରକାର ମହାମାରୀ କଟକଣା ମଧ୍ୟରେ ହଷ୍ଟେଲ ଖୋଲାଯାଇଛି। ତେବେ ହଷ୍ଟେଲ ପରିସରରେ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଆଇସୋଲେସନ୍ ରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଛାତ୍ରଛାତ୍ରୀମାନଙ୍କ ଠାରେ ଲକ୍ଷଣ ଦେଖାଗଲେ ସେମାନଙ୍କୁ ଅଲଗା ରଖିବାକୁ ନିର୍ଦ୍ଦେଶ ରହିଛି। ଏହାଛଡ଼ା ହଷ୍ଟେଲ ପରିସରକୁ ନିୟମିତ ଭାବରେ ସାନିଟାଇଜ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି, ଯାହାକି ପିଲାମାନଙ୍କ ମଧ୍ୟରେ ଆବଶ୍ୟକୀୟ ବୟ ଦୂରତା ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏକ ମହାମାରୀ SOP ମଧ୍ୟ ଜାରି କରାଯାଇଛି, ଯାହାକି ଆଜିଠାରୁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେଉଥିବାରୁ ପିଲାମାନଙ୍କୁ ସୁବିଧାକୁ ଦୃଷ୍ଟି ରଖି ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ହଷ୍ଟେଲର ସମସ୍ତ ନିୟମକୁ ମାନିବାକୁ ନିଷ୍ପତ୍ତି କିମ୍ବା ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଘନ କୁହୁଡ଼ି ସହିତ ଶୀତର ପ୍ରକୋପ ଜାରି ରହିବ। ରବିବାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ନେଇ ଆକଳନ କରାଯାଇଥିଲା, ଯାହାକି କଟକ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ କୁହୁଡ଼ି ଦେଖାଦେଇଥିଲା। ସେହିପରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ ଏବଂ ଢେଙ୍କାନାଳରେ ଘନ କୁହୁଡ଼ି ହୋଇପାରେ ଏବଂ ଉତ୍ତର ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟରେ ମଧ୍ୟ କିଛି ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ।
ନମ୍ବର 5।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ନେଇ ଆସିଲା ପୁଣି ବଡ଼ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପ୍ରତ୍ୟେକ ବର୍ଷ ଦେଶ ବିଦେଶରୁ ପକ୍ଷୀମାନଙ୍କ ଆଗମନ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଦେଶ ବିଦେଶରୁ ପକ୍ଷୀ ବହୁ ସଂଖ୍ୟାରେ ଆଗମନ ହୋଇଥାଏ କିମ୍ବା ସମାଗମ ହୋଇଥାଏ, ଯାହାକି ନନ୍ଦନକାନନ ପକ୍ଷରୁ ଆଜିଠାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା, ଯାହାକି 20 ଜଣଙ୍କୁ ନେଇ ସକାଳ 7ଟାରୁ ଆରମ୍ଭ ହୋଇସାରିଛି ପକ୍ଷୀ ଗଣନା ପ୍ରକ୍ରିୟା।
ନମ୍ବର 6।
ରାଜ୍ୟରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2106 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,67,811କୁ ବୃଦ୍ଧି ପାଇଛି। ତେବେ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି ଏବଂ ଏବେ ଆକ୍ଟିଭ୍ କେସ୍ ରହିଛନ୍ତି 23,672 ଜଣ।
ନମ୍ବର 7।
ଏହିମାନଙ୍କୁ ମିଳିବ 5000 ଟଙ୍କା ଏବଂ ଏହିମାନଙ୍କୁ ମିଳିବ 10,000 ଟଙ୍କା। ରାଜ୍ୟର ବିଦ୍ୟୁତ ଚାଳିତ ଗାଡ଼ିଗୁଡ଼ିକର ବିକ୍ରି ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଧରଣର ବିଦ୍ୟୁତ ଚାଳିତ ଗାଡ଼ି ବା ଇ ଯାନ ଉପରେ 5000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରିଛନ୍ତି। ଏହି ସବସିଡି ପିଛିଲା ଭାବରେ 2021 ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହୋଇଥିଲା, ଯାହାକି ଇଲେକ୍ଟ୍ରିକ୍ ଗାଡ଼ିର ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସକୁ ରାଜ୍ୟ ସରକାର ପୂର୍ବରୁ ଛାଡ଼ କରିଥିଲେ। ତେବେ ବିଦ୍ୟୁତ ଚାଳିତ ଦୁଇ ଚକିଆ ଯାନରେ ସର୍ବାଧିକ 5000 ଟଙ୍କା, ତିନି ଚକିଆ ଯାନରେ 10,000 ଟଙ୍କା ଏବଂ ଚାରି ଚକିଆ ଯାନରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇଦେବେ ସରକାର। ଏହା ବାଦ ଉକ୍ତ ଗାଡ଼ିଗୁଡ଼ିକର କ୍ରୟ ବେଳେ ରେଜିଷ୍ଟ୍ରେସନ ଫି ଏବଂ ମୋଟରଯାନ ଟିକସ ଆଦାୟ ମଧ୍ୟ କରାଯିବ ନାହିଁ।
ନମ୍ବର 8।
କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଦେଶର ଘରୋଇ ମେଡ଼ିକାଲ କଲେଜରେ କୋଟି କୋଟି ଟଙ୍କାର ଫିରେ ଲଗାମ ଲାଗିବା ପାଇଁ ନ୍ୟାସନାଲ ମେଡ଼ିକାଲ କମିଶନ ଏମ୍ଏସ୍ସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଣିକି ଦେଶର ଘରୋଇ ମେଡ଼ିକାଲ କଲେଜରେ 50% ସିଟ୍ ଫି ସରକାରୀ ମେଡ଼ିକାଲ କଲେଜ ସହ ସମାନ ରହିବ ଏବଂ ଦେଶର ସମସ୍ତ ଘରୋଇ ମେଡ଼ିକାଲ କଲେଜରେ 50% ସିଟ୍ର ଫି ଯେଉଁ ରାଜ୍ୟରେ ଥିବ, ସେହି ରାଜ୍ୟର ମେଡ଼ିକାଲ କଲେଜର ଫି ସହିତ ସମାନ ରହିବ। ଏଥିସହିତ ଘରୋଇ କଲେଜ କର୍ତ୍ତୃପକ୍ଷ ବାକି 50% ସିଟ୍ର ଫି ସେହି ରାଜ୍ୟର ଫି ରେଗୁଲେଟରୀ ଅଥରିଟି ନିର୍ଦ୍ଧାରିତ କରିବ। ଏହା ବ୍ୟତୀତ ମେଡ଼ିକାଲ କଲେଜ ପ୍ରଶାସନ ଡୋନେସନ୍ ବ୍ୟତୀତ ଅନ୍ୟ କୌଣସି ଅତିରିକ୍ତ ଶୁଳ୍କ ନେଇପାରିବେ ନାହିଁ।
ନମ୍ବର 9।
ସମସ୍ତ ଧନୀ ଗରିବ ଶ୍ରମିକଙ୍କ ପାଇଁ ଆସିଲା ବଡ଼ ଖବର। ୟୁପିଏ ତୁଳନାରେ ମୋଦି ସରକାର ଅଧିକ ଅନୁଦାନ ଦେଉଛନ୍ତି। ଉଦାହରଣ ଭାବେ ଓଡ଼ିଶାକୁ ରେଳ ଅନୁଦାନ କଥା ନିଆଯାଉ, ଯାହାକି ୟୁପିଏ ଶାସନରେ ଓଡ଼ିଶାକୁ ପାଖାପାଖି 800 କୋଟି ମିଳିଥିଲା। 2014ରେ ମୋଦି ଆସିବା ପରେ ଓଡ଼ିଶାକୁ 4126 କୋଟି ଟଙ୍କା ମିଳିଛି। ବଜେଟ୍ ବ୍ୟୟବରାଦ ନେଇ ପ୍ରେସମିଟ୍ ଏ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ 12ଟି ଷ୍ଟେସନରେ ଅପଗ୍ରେଡେସନ୍ ହେବ, ଯାହାକି ମୋବାଇଲ ଟାୱାର ପାଇଁ 3933 ସାଇଟସ୍ ଚିହ୍ନଟ ହୋଇଛି। ଓଡ଼ିଶାରେ 6000 ଗାଁ ଅନକଭର ରହିଛି, ତେଣୁ ନିଶ୍ଚିତ ମୋବାଇଲ ଟାୱାର ହେବ ସେଠାରେ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 10।
ଭାରତକୁ ମିଳିଲା ଆଉ ଏକ ମହାମାରୀ ଟିକା। ଭାରତର ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ଏକ ବିଶେଷଜ୍ଞ ପ୍ୟାନେଲ ମହାମାରୀ ଟିକା ସ୍ପୁଟନିକ୍ ଲାଇଟ୍କୁ ଜରୁରୀ ବ୍ୟବହାର ପାଇଁ ଏକ ସୁପାରିଶ କରିଛି, ଯାହାକି ବିଭିନ୍ନ ନିୟାମକ ବ୍ୟବସ୍ଥା ଅନୁଯାୟୀ ଏହି ସୁପାରିଶ କରାଯାଇଛି ବୋଲି ବିଶେଷ ସୂତ୍ରରୁ କିମ୍ବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ଡକ୍ଟର ରେଡ୍ଡି ଲ୍ୟାବୋରେଟୋରୀ ସୂଚନା ଅନୁସାରେ ସ୍ପୁଟନିକ୍ ଭି ଲାଇଟ୍ ଆର୍ଜେଣ୍ଟିନା ଏବଂ ରୁଷ ସମେତ 29ଟି ଦେଶରେ ଏ ଟିକା ସ୍ୱୀକୃତିପ୍ରାପ୍ତ ହୋଇସାରିଛି ଏବଂ ଚୂଡ଼ାନ୍ତ ଅନୁମୋଦନ ପାଇଁ ଏକ ସୁପାରିଶକୁ ଭାରତୀୟ ଡ୍ରଗ୍ସ ନିୟାମକ ଡିସିଜିଙ୍କୁ ନିକଟକୁ ପଠାଯାଇଥିଲା, ଯାହାକି ଏଥିରେ ସ୍ପୁଟନିକ୍ ଭିକୁ ଏଥିରେ ଡିଜିସି ଏଥିରେ ସବୁଜ ସଂକେତ ଦେଇଛି।
ନମ୍ବର 11।
ବିଧାନସଭା ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ପାଖେଇ ଆସୁଛି ପାଞ୍ଚ ରାଜ୍ୟର ହେବାକୁ ଥିବା ବିଧାନସଭା ନିର୍ବାଚନ। ଚଳିତ ମାସରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ପକ୍ଷରୁ ରୋଡ୍ ଶୋ, ପଦଯାତ୍ରା, ରାଲି ଉପରେ ଲଗାଇଥିବା କଟକଣା ଅବଧିକୁ ପୁଣି ବୃଦ୍ଧି କରିଛନ୍ତି। ଅନ୍ୟପଟେ ରାଜନୈତିକ ସଭା ଉପରେ ମଧ୍ୟ ପୂର୍ବରୁ ଲାଗିଥିବା କଟକଣା କୋହଳ କରିଛନ୍ତି ନିର୍ବାଚନ ଆୟୋଗ। ତେବେ ନିର୍ବାଚନ ଆୟୋଗ କହିଛନ୍ତି କି ବନ୍ଦ ସଭା ଗୃହରେ ହେଉଥିବା ସଭାରେ 50% ଲୋକ ଯୋଗ ଦେଇପାରିବେ। ତା ସହିତ ଖୋଲା ପଡ଼ିଆରେ କ୍ଷମତା ତୁଳନାରେ 30% ଲୋକ ଉପସ୍ଥିତ ରହିପାରିବେ। ଅନ୍ୟପଟେ ଘରକୁ ଘର ଯାଇ ନିର୍ବାଚନ ପ୍ରଚାର କରିବା ବେଳେ ପ୍ରାର୍ଥୀ ନିଜ ସହିତ ସର୍ବାଧିକ 20 ଜଣ ଲୋକଙ୍କୁ ସାଥିରେ ନେଇପାରିବେ। ପୂର୍ବ ଭଳି ଏହି କଟକଣା ଲାଗୁ ହେବ ଏବଂ ସକାଳ 8ଟାରୁ ରାତି 8ଟା ମଧ୍ୟରେ ପ୍ରଚାର ସାରିବାକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 12।
ସମସ୍ତ ବ୍ୟବସାୟୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମହାମାରୀ ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ମୁଖ୍ୟ ସମସ୍ୟା। ପୂର୍ବରୁ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଆଦିର ବର୍ଦ୍ଧିତ ଦର ଖାଉଟିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ତେବେ ଦୈନନ୍ଦିନ ଜୀବନରେ ରୋଷେଇରେ ବ୍ୟବହୃତ ଖାଉଟି କିମ୍ବା ଖାଇବା ତେଲର ଦରବୃଦ୍ଧି ସମସ୍ତଙ୍କୁ ଅସନ୍ତୋଷ କରିଛି। ଏନେଇ କେନ୍ଦ୍ର ସରକାର ଏବେ ପଦକ୍ଷେପ ନେଇଛନ୍ତି, ଯାହାକି ଦର ନିୟନ୍ତ୍ରଣ ପାଇଁ ସରକାର ଖାଇବା ତେଲ ଏବଂ ତେଲ ଜୀବ ମଜବୁତ ଉପରେ କଟକଣା ଜାରି କରିଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଉଭୟ ବ୍ୟବସାୟୀ ଏବଂ ପ୍ରତିକ୍ରିୟାକରଣ କରୁଥିବା ସଂସ୍ଥାଗୁଡ଼ିକ ପାଇଁ ଏହି କଟକଣା କାର୍ଯ୍ୟକାରୀ ହେବ। ଏଣିକି ଖୁଚୁରା ବ୍ୟବସାୟୀମାନେ ଖାଇବା ତେଲ 3 ଟନ୍ ପର୍ଯ୍ୟନ୍ତ ମଜବୁତ ରଖିପାରିବେ ଏବଂ ସେହିପରି ପାଇକାରୀ ବ୍ୟବହାରକାରୀ ପାଇଁ କ୍ଷେତ୍ରରେ ଉକ୍ତ ସୀମା 50 ଟନ୍ ରହିବ। ଆସନ୍ତା ମାର୍ଚ୍ଚ ଜୁନ୍ 30 ପର୍ଯ୍ୟନ୍ତ ଏହି ନିୟମ ଲାଗୁ ବଳବତ୍ତର ରହିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 13।
ପ୍ରକାଶ ପାଇଲା ସିବିଏସ୍ଇ ଟର୍ମ 1 ପରୀକ୍ଷାର ଫଳ। ପ୍ରକାଶ ପାଇଲା ସିବିଏସ୍ଇ ଟର୍ମ 1 ପରୀକ୍ଷା ଫଳ, ଯାହାକି ବିଗତ ଥର ସିବିଏସ୍ଇ ୱେବସାଇଟ୍ କ୍ରାସ କରି ଯାଉଥିବା ବେଳେ ଅଫଲାଇନ୍ ଜରିଆରେ ରେଜଲ୍ଟ ଚେକ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ହଇରାଣ ହେଉଥିଲେ। ତେଣୁ ଚଳିତ ବର୍ଷ ଆରମ୍ଭରୁ ସିବିଏସ୍ଇ କର୍ତ୍ତୃପକ୍ଷ ଅଫଲାଇନ୍ ବ୍ୟବସ୍ଥା ସମ୍ପର୍କରେ ଘୋଷଣା କରିଛନ୍ତି, ଯାହାକି ଅନଲାଇନ୍ ବ୍ୟବସ୍ଥାରେ ଏସ୍ଏମ୍ଏସ୍ ଜରିଆରେ ନିଜ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀ ଚାହିଁଲେ ଏସ୍ଏମ୍ଏସ୍ ଜରିଆରେ ନିଜର ରେଜଲ୍ଟ ଦେଖିପାରିବେ, ଯାହାକି ଛାତ୍ରଛାତ୍ରୀମାନେ ନିଜର ଜନ୍ମ ତାରିଖ, ରୋଲ୍ ନମ୍ବର ଏବଂ ସେଣ୍ଟର ନମ୍ବର ଲେଖି 7738299899କୁ ଲେଖି ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ ଏବଂ ଏହାପରେ ଫଳାଫଳ ଏସ୍ଏମ୍ଏସ୍ ଯାଉଥିବା ନମ୍ବରକୁ ଆସିଯିବ। ଏହା ସହ ମାଇ CBSE ଆପ୍ରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ଫଳାଫଳ ଦେଖିପାରିବେ। ଏହି ଆପ୍ରେ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଜାଣିପାରିବେ ଏବଂ CBSE ଦ୍ୱାରା ରେଜଲ୍ଟ ପ୍ରକାଶ ଅଛି www.cbse.result.nic.inରେ ଆପଣ ମଧ୍ୟ ଏଥିରେ ରେଜଲ୍ଟ ଦେଖିପାରିବେ।
ନମ୍ବର 14।
ଏହି ତାରିଖରେ ହେବ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ଏବଂ ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ ମାସରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ମାର୍ଚ୍ଚ 15ରୁ ଆରମ୍ଭ ହେବାକୁ ଥିବାବେଳେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 22ରୁ ତଥା ଶେଷ ସପ୍ତାହରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷ ବି ପ୍ରାକ୍ଟିକାଲ ପରୀକ୍ଷା ଲାଗି ଚୂଡ଼ାନ୍ତ ପ୍ରଶ୍ନପତ୍ର ପହଞ୍ଚିଥିବା ବେଳେ ଥିଓରି ପ୍ରଶ୍ନପତ୍ର ସମୀକ୍ଷା କରାଯିବା ପରେ ଚୂଡ଼ାନ୍ତ ପ୍ରିଣ୍ଟ ଲାଗି ହାଇଦ୍ରାବାଦ ପଠାଯାଇଛି। ତେବେ ଚଳିତ ବର୍ଷ ରାଜ୍ୟରେ 2000ରୁ ଅଧିକ ଜୁନିୟର କଲେଜର ପ୍ରାୟ 4.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ଆପାତତଃ 1170 ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଶ୍ନପତ୍ର ରଖିବା ଲାଗି 65ଟି ଅଧିକ ହବ୍ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି।
ନମ୍ବର 15।
ଏହିମାନଙ୍କୁ ମିଳିବ 3000 ଟଙ୍କାର ସହାୟତା ରାଶି। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଛି ରାଜନୀତି। ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟିର ମୁଖ୍ୟ, ଯାହାକି ଜୋରଦାର ପ୍ରଚାର ସହ ସରକାର ଗଢ଼ିବା ପାଇଁ ବଡ଼ ବଡ଼ ଘୋଷଣା କରିଛନ୍ତି ଆଉ ପ୍ରଚାର ମଙ୍ଗ ଧରିଛନ୍ତି ନିଜ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ସେ ଏବେ ସମସ୍ତ ଭୋଟରକୁ ଆକୃଷ୍ଟ କରିବା ପାଇଁ ସେ ବଡ଼ ଘୋଷଣା କରିଛନ୍ତି ଗୋଆ ବିଧାନସଭା ନିର୍ବାଚନ ପାଇଁ।
ନମ୍ବର 16।
ଆସିଲା ପୁଣି ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ କଟକଣାକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମେଳାରେ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ ପ୍ରଶାସନ ପକ୍ଷରୁ ମହାମାରୀ କଟକଣା ଜାରି କରାଯାଇଛି। ତେବେ କୋଣାର୍କ ଥାନା ଅନ୍ତର୍ଗତ ଚନ୍ଦ୍ରଭାଗା ମେଳା ପଡ଼ିଆ ତୀର୍ଥ ପୁଷ୍କରିଣୀ ନବଗ୍ରହ ମନ୍ଦିରରେ ସମସ୍ତ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ତେବେ ଗତକାଲି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ନିମନ୍ତେ ଭିଡ଼ ହେବା ସହ ସାମୟିକ ଦୂରତା ରକ୍ଷା ନିୟମ ଉଲ୍ଲଂଘନ ଏବଂ ମହାମାରୀ ବ୍ୟାପିବାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ଏଭଳି କଟକଣା ଜାରି କରାଯାଇଛି।
ନମ୍ବର 17।
ଏହିମାନଙ୍କୁ ମିଳିବ 9000 ଟଙ୍କା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ EPFO ବା ଭବିଷ୍ୟତ ନିଧି ସଂଗଠନ ଗ୍ରାହକମାନଙ୍କ ପାଇଁ ଆସିଛି ଖୁସି ଖବର। ନୂଆ ବର୍ଷରେ ସେମାନଙ୍କର ସର୍ବନିମ୍ନ ପେନ୍ସନକୁ ବୃଦ୍ଧି କରାଯାଇପାରେ, ଯାହାକି ଫେବୃଆରୀରେ ହେବାକୁ ଥିବା ଶ୍ରମ ମନ୍ତ୍ରାଳୟର ଏକ ବୈଠକରେ କାର୍ଯ୍ୟସୂଚୀର ଏହି ବିଷୟ ସାମିଲ କରାଯାଇଛି ଏବଂ ଏହି ବୈଠକରେ ସର୍ବନିମ୍ନ ପେନ୍ସନର 1000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରେ ବୋଲି ଆଶା କରାଯାଉଛି। ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ସେହିପରି ଏକ କିସ୍ତି ଆପଣଙ୍କୁ 4 ମାସ ଥରେ ମିଳିଥାଏ। ତେଣୁକରି ଆପଣଙ୍କୁ ପୁଣି ଏଥିରେ 11ତମ କିସ୍ତି ଅପ୍ରେଲ ପ୍ରଥମ ସପ୍ତାହରେ ସମସ୍ତଙ୍କୁ ମିଳିବ ବୋଲି ଏବେ ସୂଚନା ରହୁଛି, ଯାହାକି ସମସ୍ତ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର।